ଲୁକାୟିତ ପ୍ରତିଭା କଥା କହିଲେ, ବିଭିନ୍ନ ପ୍ରକାର ପ୍ରତିଭା ଆମ ପିଲାମାନଙ୍କ ପାଖରେ ଲୁକାୟିତ ଭାବେ ରହିଛି। ତାକୁ ଆମେ ଅନ୍ୱେଷଣ କରି ବାହାର କରିବା ଦରକାର ଅଛି। ଆଉ ସେଇଟା ହେଉଛି ସରକାରଙ୍କର ବର୍ତ୍ତମାନ ମୁଖ୍ୟ ପ୍ରୟାସ। ବହୁତ ସୁନ୍ଦର ଭାବରେ ସେ ପିଲାମାନଙ୍କୁ ଉତ୍ସାହିତ କରିଛନ୍ତି। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ଆଡମିନିଷ୍ଟ୍ରେଟିଭ ଅଫିସର ତଥା ଅନ୍ୟତମ ଏବିଓ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ପାତ୍ର ମହୋଦୟଙ୍କୁ, ସେ ଦୁଇ ପଦ ବକ୍ତବ୍ୟ ରଖିବେ ଆଜିର ଏହି କାର୍ଯ୍ୟକ୍ରମରେ।
ତଳେ ମୋତେ ବଡ଼ ଦିଅଁ ବୋଲି ପରା ପଡୁଛି ଭୁରି, ସିଂହାସନେ ବସି ଅଛୁ ପତିତ ଉଦ୍ଧାରି। ଦୟାଳୁ ଠାକୁର ହରି, ହେ ଜଗତ ସାଇଁ, ଧନ ଜନ ମୋର କିଛି ଲୋଡ଼ା ନାହିଁ। ଦାତା ପଣେ ଜଗନ୍ନାଥ, ଜଗତରେ ତୁ ବିଖ୍ୟାତ। ଦାତା ପଣେ ଜଗନ୍ନାଥ, ଜଗତରେ ତୁ ବିଖ୍ୟାତ। କରୁଣାରେ ଅଞ୍ଜଳି ମୋ ଭରି ଦେ, ନୀଳାଚଳେ ମୋତେ ନେ ରେ, ନୀଳାଚଳେ ମୋତେ ନେ କାଳିଆ, ନୀଳାଚଳେ ମୋତେ ନେ।
ପଞ୍ଚମ ଦୁଆର ଖୋଲିଦେ କାଳିଆ, ବଡ଼ ଦେଉଳକୁ ତୋର, ବଡ଼ ଦେଉଳକୁ ତୋର। ଦୁଃଖୀଟିଏ ନ ରହୁରେ ଆର ଆକଟ, ଏ ଦୁଆର ନ ରହୁରେ ଅଡ଼ା କଟ। ଦୁଃଖୀଟିଏ ପାଉ ସିଧା ତୋହରି ଭେଟ, ଏ ଦୁଆର ନ ରହୁରେ ଅଡ଼ା କଟ। ଦୁଃଖୀଟିଏ ପାଉ ସିଧା ତୋହରି ଭେଟ। ଅଭାବରେ ଥିଲେ ସିନା ତୋ ଭାବ ବଢ଼େ, ଭାବକୁ ତୁହି ନିକଟ। ଜାଣୁ ଏ ଜଗତ ଦୀନ ଜନ ପାଇଁ, ଜାଣୁ ଏ ଜଗତ ଦୀନ ଜନ ପାଇଁ, ଅଲଗା ତୋର ବିଚାର। ପଞ୍ଚମ ଦୁଆର ଖୋଲି ଦେ କାଳିଆ, ବଡ଼ ଦେଉଳକୁ ତୋର।
ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ନାଥ, ଆହେ ଜଗନ୍ନାଥ, ଭକତ ଜନ ଭାବଗ୍ରାହୀ, ନାଚୁ ତୁମ ରୂପ ନୟନେ ମୋ ନିତି, ତୁମ ନାମ ଜପି ଦିନ ଯାଉ ବିତି। ନାଚୁ ତୁମ ରୂପ ନୟନେ ମୋ ନିତି।
ମୋର୍ ମା, ମୋର୍ ଗାଁ, ମୋର୍ ଭାରତ, ତିନି ରଙ୍ଗିଆ ଉଡୁଛି ଦେଖ ଆମରି ଟେକ, ତିନି ରଙ୍ଗିଆ ଉଡୁଛି ଦେଖ ଆମରି ଟେକ।
ଯାଏ ଯେ ଗୀତ ଗାଇ, ସଶତ ସ୍ୱର ଲହରୀ କର, ସଶତ ସ୍ୱର ଲହରୀ କର, ହରାଏ ପ୍ରାଣ ବ୍ୟଥା। ଜୟ ଭାରତ ମାତା, ମୋ ଜୟ ଭାରତ ମାତା, ଜୟ।